କେନ୍ଦ୍ର ସରକାର କରୁଛନ୍ତି ବଡ଼ ଯୋଜନା, ପ୍ରତ୍ୟେକ ଘରକୁ ପାଇପ୍ ଲାଇନରେ ପହଞ୍ଚିବ ଏଲପିଜି ଗ୍ୟାସ୍। ବୋମା ଫାଟି ତିନି ନାବାଳିକା ଗୁରୁତର, ଅତିରିକ୍ତ ବ୍ୟାଗରେ ବୋମା ଥିବା ନେଇ ସୂଚନା। ଭଦ୍ରକ। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ଏବେ 28 ଦିନ ବଦଳରେ ପୂରା ଏକ ମାସର ମିଳିବ ରିଚାର୍ଜ। ଭାରତ ବନ୍ଦରେ ସାମିଲ ହେଉଥିବା ସରକାରୀ କର୍ମଚାରୀଙ୍କ ଦରମା କାଟ। କେରଳ ହାଇକୋର୍ଟ। ମଥାର ସିନ୍ଦୂରକୁ ଛଡ଼ାଇ ନେଲା ରାଜନୀତି, ଗୁଳିମାଡ଼ରେ ପ୍ରାଣ ହରାଇଲେ ସମିତି ସଭ୍ୟାଙ୍କ ସ୍ୱାମୀ। ପାଟଣାଗଡ଼। ପିଏମ କିଷାନ eKYC, କୃଷକଙ୍କ ପାଇଁ ଘୁଞ୍ଚିଲା eKYC ତାରିଖ, ଶୀଘ୍ର ସାରନ୍ତୁ କାମ, ନହେଲେ ଆସିବନି କିସ୍ତି। ଭୁଲରେ ବି କାଢ଼ନ୍ତୁନି ମାସ୍କ, 2.5 କୋଟିରୁ ଅଧିକ ଜନବସତି ସହରରେ ଲାଗିଲା ଲକଡାଉନ। ଭାରତର ପଡ଼ୋଶୀ ଦେଶରେ କରୋନା ଚିନ୍ତା ବଢ଼ାଇଛି। ସାଂଘାଇ ସହରରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ସପ୍ତମ ବେତନ କମିଶନର 20% ବକେୟା ପ୍ରାପ୍ୟ। ଏବେ ଖୁଲମ ଖୁଲା, ଅମଲାଙ୍କ ବିଜେଡିକୁ ମୋହର ମାରିଲେ ନବୀନ। ଚିଲିକା ବିଧାୟକଙ୍କୁ ମାଡ଼ ମାରିବା ଘଟଣାରେ 9 ଜଣଙ୍କୁ ଗିରଫ କଲା ପୋଲିସ। ଟିମ୍ ଇଣ୍ଡିଆ ପାଇଁ ଆଇପିଏଲରୁ ଆସିଲା ଖୁସି ଖବର, ପୁରୁଣା ରୂପରେ ଫେରିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ 2022 ସଂଘର୍ଷପୂର୍ଣ୍ଣ ମ୍ୟାଚରେ ବାଜି ମାରିଲା ଗୁଜରାଟ ଟାଇଟାନ୍ସ, 5 ୱିକେଟରେ ହାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଅପରାଜିତାଙ୍କୁ ଖାରବେଳଙ୍କ ପ୍ରଶ୍ନ, ଦଳକୁ ଏକାଠି କରିବ କିଏ? ଦ୍ୱିତୀୟ ବିବାହ କରିବେ ଆଇଏଏସ୍ ଟିନା ଦାବି। ଏପ୍ରିଲ 22 ତାରିଖରେ ଜୟପୁରର ଏକ ଘରୋଇ ହୋଟେଲରେ ଟିନା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଲକ୍ଷ୍ନୌ ଆସୁଥିଲା ଗ୍ୟାଙ୍ଗଷ୍ଟର ମୁଖ୍ତାର ଅନସାରୀ, ରାସ୍ତାରେ ଖରାପ ହେଲା ପୋଲିସ ଗାଡ଼ି।